1947 ମସିହାରୁ ପଶ୍ଚିମ ଓଡ଼ିଶାର ବରଗଡ଼ଠାରେ ଆରମ୍ଭ ହୋଇଥିବା ଧନୁଯାତ୍ରା ଆଜି ସାରା ବିଶ୍ୱବାସୀଙ୍କର ଆକର୍ଷଣର ଯାତ୍ରା ପାଲଟି ଯାଇଛି। ଏହାକୁ ଆହୁରି ଲୋକପ୍ରିୟ କରିବା ଲକ୍ଷ୍ୟ ନେଇ ଧନୁଯାତ୍ରା ପ୍ରଚାର ସମିତି ଓ ସ୍କୁଲ ଅଫ୍ ଫାଇନ୍ ଆର୍ଟ ପକ୍ଷରୁ ଧନୁଯାତ୍ରାକୁ ନେଇ ତୃତୀୟ ଥର ପାଇଁ ଆୟୋଜନ କରିଛନ୍ତି ରଙ୍ଗୋଲି କାର୍ଯ୍ୟକ୍ରମ। ଏହି ରଙ୍ଗୋଲିରେ କୃଷ୍ଣଙ୍କ ଜନ୍ମ, କାଳୀୟ ଦଳନ, ନାବକେଳି, ବସ୍ତ୍ରହରଣ, ପୁତନାବଧ, କଂସଙ୍କ ନଗର ଭ୍ରମଣ ଆଦି ଦୃଶ୍ୟ ଚିତ୍ରକୁ ରଙ୍ଗୋଲି ମାଧ୍ୟମରେ ପ୍ରାୟ 350ରୁ ଅଧିକ ଛାତ୍ରଛାତ୍ରୀ ନିଜ କଳାରେ ସ୍ଥାନ ଦେଇଛନ୍ତି। ଏବର୍ଷ ଧନୁଯାତ୍ରା 75 ବର୍ଷରେ ପଦାର୍ପଣ କରୁଥିବାରୁ ଏହାକୁ ଅଧିକ ଲୋକପ୍ରିୟ କରିବା ପାଇଁ ରଙ୍ଗୋଲି ସହ ଅନ୍ୟାନ୍ୟ ବହୁ ବିଭାଗ କ୍ଷେତ୍ରରେ ପଦକ୍ଷେପ ନିଆଯାଇଛି। ଏହି ବିରାଟ ରଙ୍ଗୋଲିକୁ ଦେଖିବା ପାଇଁ ବରଗଡ଼ ସହରରେ ଲୋକଗହଳି ମଧ୍ୟ ବଢ଼ୁଛି। ଭୁବନେଶ୍ୱରର ସତ୍ୟନଗର ଚର୍ଚ୍ଚରେ ଆୟୋଜିତ ହୋଇଥିଲା ମେରି କ୍ରିସମାସ ଉତ୍ସବ। କରୋନା କଟକଣାର 2 ବର୍ଷ ପରେ ଆୟୋଜିତ ଏହି ଉତ୍ସବରେ ବହୁ ସଂଖ୍ୟାରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଂଶଗ୍ରହଣ କରିଥିଲେ। ସୁନ୍ଦର ଭାବରେ ଫୁଲ ଓ ସାଜସଜ୍ଜା ଉପକରଣରେ ସତ୍ୟନଗର ଚର୍ଚ୍ଚକୁ ଶ୍ରଦ୍ଧାଳୁମାନେ ସଜାଇଥିଲେ। ଚର୍ଚ୍ଚ ମଧ୍ୟରେ ଭଗବାନ ଯୀଶୁଙ୍କର ଜନ୍ମ ଦୃଶ୍ୟ ପ୍ରଦର୍ଶନ କରାଯାଇଥିଲା। ସେଦିନ ମେଣ୍ଢାଶାଳରେ ଭଗବାନ ଯୀଶୁଙ୍କର ଜନ୍ମ ସାରା ବିଶ୍ୱ ପାଇଁ ଆନନ୍ଦ ଆଣିଦେଇଥିଲା। ସେହି ଆନନ୍ଦ ମୁହୂର୍ତ୍ତକୁ ପୁଣି ଥରେ ମନେ ପକାଇ 2023 ମସିହାର ଏହି ପର୍ବ ଅବସରରେ ଏକ ଧର୍ମଚର୍ଚ୍ଚା କାର୍ଯ୍ୟକ୍ରମ ଆୟୋଜନ ବହୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଚର୍ଚ୍ଚକୁ ଆକର୍ଷିତ କରିଥିଲା। ଭଗବାନ ଯୀଶୁଙ୍କର ଜୀବନ ଦର୍ଶନ ସମ୍ପର୍କିତ ଆଲୋଚନା ଶୁଣି ସମସ୍ତେ ଆନନ୍ଦ ଅନୁଭବ କରିଥିଲେ।
ଯିଏକି ଜଗତର ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର ଏଇ ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଏଇ ଧରାଧାମକୁ ଆସିବା ପାଇଁ, ନର ଅବତାର ନେବା ପାଇଁ ସେ ପଠେଇଲେ ଏବଂ ଏଇ ଜଗତର ଯେତେ ପାପ ସବୁ କଳସକୁ ଧୋଇବା ପାଇଁ ସେ ତାଙ୍କୁ ପ୍ରେରଣ କରିଥିଲେ। ସେ ଆସିଲେ ଗୋଟେ ରାଜା ହିସାବରେ ନୁହଁ, ଗୋଟେ ସମ୍ଭ୍ରାନ୍ତ ହିସାବରେ ନୁହଁ, ଦରିଦ୍ର ପରିବାରରେ ସେ ଜନ୍ମଗ୍ରହଣ କଲେ ଗୁହାଳ କୁଣ୍ଡରେ, ଯେଉଁଦ୍ୱାରା ସେ ଜାଣିବାକୁ ପାଇଲେ ଯେ ଗରିବମାନଙ୍କର, ଦୀନ ଦୁଃଖୀମାନଙ୍କର ଦୁଃଖ କ'ଣ। ସେ ଦୁଃଖକୁ ସେ ଉଦ୍ଧାର କରିବା ପାଇଁ ଆସିଥିଲେ।
ଯାଜପୁର ଜିଲ୍ଲାର ବଡ଼ଚଣା ଚଣ୍ଡିଖୋଲ ଅନ୍ତର୍ଗତ ଅନ୍ୟତମ ଶକ୍ତିପୀଠ ମା ଚଣ୍ଡୀଙ୍କ ବିଜୟସ୍ଥଳୀ ବାରୁଣାବନ୍ତ ପର୍ବତ ଗହ୍ୱର ମଧ୍ୟରେ ଏକ ଦିବ୍ୟ ମନ୍ଦିରରେ ପୂଜା ପାଉଛନ୍ତି ମା ଚଣ୍ଡୀ ଠାକୁରାଣୀ। ଠାକୁରାଣୀଙ୍କୁ ପୂଜା କରି ଏହି ପୀଠରେ ସାଧନାରତ ଥିଲେ ସନ୍ଥ ବାବା ଭୈରବାନନ୍ଦ ବ୍ରହ୍ମଚାରୀ। ଏହି ନିକଟରେ ବାବା ଭୈରବାନନ୍ଦଙ୍କର ବାର୍ଷିକ ଶ୍ରାଦ୍ଧ ଉତ୍ସବ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ ବାବାଙ୍କ ସ୍ନାନ, ନୂତନ ବସ୍ତ୍ର ପରିଧାନ, ପୂଜନ, ଆଳତୀ, ଗୁରୁବନ୍ଦନା ଆଦି ସମ୍ପାଦିତ ହୋଇଥିଲା। ଏଥିସହିତ ମା ଚଣ୍ଡୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ ମା ଚଣ୍ଡୀଙ୍କ ସେବକ।
ପୌଷ ମାସ କୃଷ୍ଣପକ୍ଷ ନବମୀ ତିଥିରେ ବାବାଙ୍କର ଭୈରବାନନ୍ଦଙ୍କର ଦେହାନ୍ତ ହୋଇଥିଲା। ଏହି ତିଥି ଅନୁସାରେ ଆମର ହିନ୍ଦୁ ପରମ୍ପରା ଅନୁଯାୟୀ ବାବାଙ୍କର ଏହି ଦିନ ପୁଣ୍ୟତିଥି ପାଳନ କରାଯାଏ। ପବିତ୍ର ଭଗବତ ଚଣ୍ଡୀ ମାତାଙ୍କ ପୀଠରେ ଯେଭଳି ନୀତିକାନ୍ତି ପ୍ରତ୍ୟେକ ଦିନ ହୁଏ, ସେଭଳି ନୀତିକାନ୍ତି ହୋଇ ବାବାଙ୍କର ସମାଧିରେ ଭଜନ କୀର୍ତ୍ତନ ସମାରୋହ ସହିତ ବାବାଙ୍କର ଏଠି ଶ୍ରାଦ୍ଧ କରାଯାଏ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ